କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଥାନା ଅନ୍ତର୍ଗତ କାଠକଟା ଗ୍ରାମର ଉମାକାନ୍ତ ମହାନ୍ତଙ୍କ OD 09 AN 2954 number ଥିବା ଜୁପିଟର ସ୍କୁଟି ଏବଂ ମୋବାଇଲ ଫୋନ୍ 19 ତାରିଖ ବିଳମ୍ବିତ ରାତିରେ ଶୋଇଥିବା ବେଳେ କେହି ଦୁର୍ବୃତ୍ତ ଚୋରି କରିନେଇଯାଇଥିଲେ। ତେବେ ଉମାକାନ୍ତ 20 ତାରିଖରେ ଏହି ଚୋରି ସମ୍ପର୍କିତ ଏକ ଅଭିଯୋଗ ଆନନ୍ଦପୁର ଥାନାରେ କରିଥିଲେ। ଅଭିଯୋଗକୁ ଭିତ୍ତି କରି ଆନନ୍ଦପୁର ଥାନା ଏସ୍ଆଇ ବିଶେଷ ସୂତ୍ରରୁ ଖବର ପାଇଲେ ଯେ ଭଦ୍ରକ ଜିଲ୍ଲା ବନ୍ତ ଥାନା ଅନ୍ତର୍ଗତ ଆପାଣ୍ଡା ଗ୍ରାମର ହିମାଂଶୁ ପ୍ରଧାନ ନାମକ ଯୁବକଙ୍କ ଘରେ ଗାଡ଼ିଟି ଅଛି। ତେଣୁ ଏସ୍ଆଇ ସିଲୁ ମଲ୍ଲିକ ତାଙ୍କ ଟିମ୍ ସହ ଆସି ଆପାଣ୍ଡା ଗ୍ରାମରୁ ସମ୍ପୃକ୍ତ ଯୁବକଙ୍କୁ ଗିରଫ କରିବା ସହ ସ୍କୁଟି ଏବଂ ମୋବାଇଲ ଫୋନ୍ ଜବତ କରିଥିଲେ।
ଏସ୍ଆଇ ସିଲୁ ମଲ୍ଲିକ, ଆନନ୍ଦପୁର ଥାନା। ଆଜି ସକାଳେ ଗୋଟେ ରିପୋର୍ଟ ହେଇଥିଲା, ତାର ସ୍କୁଟି ଚୋରି ହେଇଥିଲା ଆଉ ମୋବାଇଲ ଚୋରି ହେଇଥିଲା। ଥାନା PS case number 81/23 ଗୋଟେ କେସ୍ ହେଇଥିଲା, ରେଜିଷ୍ଟ୍ରେସନ ହେଇଥିଲା। ସେ ଆଧାରରେ ଆମେ ଇନଭେଷ୍ଟିଗେସନ୍ କରୁଥିଲୁ। ରିଲାଏବଲ୍ ସୋର୍ସରୁ ଇନଫର୍ମେସନ୍ ପାଇଲୁ, ଗାଡ଼ିଟା ଅପଣ୍ଡା ଗାଁର ଜଣେ ଚୋରି ରଖିଥିଲା। ପିଲାକୁ ଆସିକି ଗାଡ଼ି ସହିତ ମୋବାଇଲ ଆଉ ସେ ପିଲାକୁ ନେଇକି ଯାଉ।
ଉମାକାନ୍ତ ମହାନ୍ତ, କାଠଗଡ଼ା। ଶୋଇଥିଲି ଆଜ୍ଞା, ଗାଡ଼ିଟା ରଖିଦେଇକି ସେଇଠି ଶୋଇଥିଲି। ମୋ ଫୋନ୍ ଗାଡ଼ି ନେଇକି ଆଜ୍ଞା ଘର ପାଖରେ ଆଜ୍ଞା 12:48 ଆଜ୍ଞା। ମୁଁ ଯାଇକି ଏଫଆଇଆର୍ କଲି। ତାପରେ ଫୋନ୍ଟା ଅନ୍ ଥିଲା। ତାପରେ 6ଟା ବେଳେ, 6:30 ସୁଇଚ୍ ଅଫ୍ କରିଦେଲେ ଫୋନ୍ଟା। ତାପରେ ଏଇ ଜଷ୍ଟ ଗୋଟେ ବେଳେ ଫୋନ୍ ଅନ୍ ହେଲା। ତାପରେ ମୋ ପାଖକୁ ମେସେଜ୍ ଆସିଲା, ତ ସାଙ୍ଗେ ସାଙ୍ଗେ ସାର୍ଙ୍କୁ ଫୋନ୍ କରି କହିଲି ଆଜ୍ଞା।
କେନ୍ଦୁଝରରୁ ଲକ୍ଷ୍ମୀପ୍ରିୟା ନାୟକଙ୍କ ରିପୋର୍ଟ, ରିଓ ନ୍ୟୁଜ୍।